ରୁହେ। ବେସିକାଲି ମୋ ଫାଦର ସୁକାନ୍ତ ଚନ୍ଦ୍ର ସାମନ୍ତରାୟ ଜଣେ ଇଞ୍ଜିନିୟର ଥିଲେ, ଯିଏକି ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲା ପରେ ତାଙ୍କର ସବୁବେଳେ ଗୋଟେ ଭିଜନ ଥିଲା ଯେ ସେ ଆମ ଓଡ଼ିଶା ପାଇଁ କ'ଣ କରିବେ। ସେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଥିଲେ। ତ ତେଣୁ ସେ ବିଜନେସ୍ ଷ୍ଟାର୍ଟ କଲେ। ଆମର ଗୋଟେ ପେଟ୍ରୋଲ ପମ୍ପ ଅଛି ଶହୀଦ ନଗରରେ, ସେଇଟା ସେ 1970ରେ ଆରମ୍ଭ କଲେ। ମୋ ମା ଜଣେ ଡକ୍ଟର ଥିଲେ। ଆମେ ହେଉଛୁ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଆମ ଘରର ପ୍ରାଇମେରୀ ଇମ୍ପୋର୍ଟାନ୍ସ ସବୁବେଳେ ଥିଲା, ବାପା ଛୋଟବେଳୁ ଶିଖେଇଥିଲେ ଯେ ପାଠ ପଢ଼ା is important, ମାନେ ପାଠ ପଢ଼ା ଉପରେ ଫୋକସ୍ କର, ତାପରେ ଜୀବନରେ ଯାହା କରିବା କଥା କର, କିନ୍ତୁ ଏମିତି କାମ କର ଯେ ତମକୁ ଦୁନିଆରେ ସମସ୍ତେ ମନେ ରଖିବେ ଯେ ତମେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ ହଉ କି ଜବ୍ କରୁଛ, ଯାହା ବି କରୁଛ, କିନ୍ତୁ ଗୋଟେ ଭଲ ମଣିଷ ହେଇପାରିଥିବ ଏବଂ ନିଜ ରାଜ୍ୟ ପାଇଁ କିଛି କରିଥିବ। ତ ସେଇଟା ଆମର ସବୁବେଳେ ଛୋଟବେଳେ ଇନଗ୍ରେନ୍ ହେଇକି ଥିଲା। ତ ପ୍ରଥମେ ଆମେ ଚାରି ଜଣ ସାଙ୍ଗ ଆମେ ଆରମ୍ଭ କଲୁ, ଜୟ ଓଡ଼ିଶା ବୋଲି ଗୋଟେ ଅର୍ଗାନାଇଜେସନ କଲୁ। ବେସିକାଲି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ କିଛି ଭାବିନଥିଲୁ। ଆମେ ଭାବିଥିଲୁ ଯେ ଚାଲ କିଛି ପଜିଟିଭ କାମ କରିବା। ତ ଏମିତି ହେଇ ଜୟ ଓଡ଼ିଶାରେ ଆମର କ'ଣ ହେଲା, ପ୍ରଥମେ ପ୍ରଥମେ ଆମେ ଛୋଟ ଛୋଟ ଷ୍ଟେପ୍ସ ନେଲୁ। ବେସିକାଲି ଆମେ କ'ଣ କଲୁ, ଛୋଟ ଛୋଟ ଇଭେଣ୍ଟସ୍ କଲୁ। ମୁଁ ତା ଭିତରୁ କିଛି ପ୍ରୋଗ୍ରାମ୍ସରୁ ଆପଣଙ୍କୁ କହିବି। ଯେମିତି ଆମେ ଫର୍ଷ୍ଟ ଷ୍ଟାର୍ଟ କଲୁ ପରିକ୍ରମା। ପରିକ୍ରମା ହେଉଥିଲା ଆମର ସାଇକେଲ ସେୟାର ପ୍ରୋଗ୍ରାମ। ଆପଣ ରାହଗିରି ଜାଣିଥିବେ। ରାହଗିରି ଆରମ୍ଭ ହେବାର around 3 months, around 4 months ପୂର୍ବରୁ ଆମେ କ'ଣ କଲୁ, ଆମେ ଇଣ୍ଡିଆନ୍ ଅଏଲ୍ ସହିତ ଟାଇଅପ୍ କଲୁ। ଆମେ ଇଣ୍ଡିଆନ୍ ଅଏଲ୍ର ଛଅଟା ପେଟ୍ରୋଲ ପମ୍ପରେ ଆମେ ପ୍ରତି ଜାଗାରେ ପାଞ୍ଚ ପାଞ୍ଚଟା ସାଇକେଲ୍ସ ରଖିଲୁ। ସେ ସାଇକେଲ୍ସ ଗୁଡ଼ା କେହି ବି ଆସିକି ତାଙ୍କର ଆଇଡି କାର୍ଡ ଦବ, ଇସ୍ୟୁ ହେଉଥିଲା, ଆଇଡି କାର୍ଡ ଆଣିକି ଦେଖି ରଖିବେ ଏବଂ ସାଇକେଲଟା ନେଇକି ସେମାନେ ଫ୍ରିରେ ଚଲେଇ ପାରିବେ। ମାନେ ବେସିକାଲି ଥିଲା ଯେ ୟାଠୁ ଡିଫରେଣ୍ଟ ହଉଥିଲା, ପଲ୍ୟୁସନ କମୁଥିଲା, ଲୋକଙ୍କ ଏକ୍ସରସାଇଜ ହଉଥିଲା। ଆଉ ସପୋଜ ଭାବନ୍ତୁ, ଯେମିତି ତୃପ୍ତି ପେଟ୍ରୋଲ ପମ୍ପ ମୋର ଶହୀଦନଗର ଅଛି, ଜଣେ ବାଣୀବିହାର ବସ୍ ଷ୍ଟପରେ ଆସିକି ଓହ୍ଲେଇଲା, ତାକୁ ଗୋଟେ କାମ କୋଉଠି ଅଛି, ସିଏ ସେ ସାଇକେଲ ନେଇକିନା ତା କାମଟା ସାରିଦେଇକି ଫେରୁଥିଲା। ତ ଏଇ ପ୍ରୋଗ୍ରାମଟା ଆମେ ଯୋଉ କଲୁ, ସେଇଥିରେ ଆମେ ବହୁତ ସକ୍ସେସ୍ ପାଇଲୁ। ଓ ଇନଫ୍ୟାକ୍ଟ ରାହାଗିରି ଯେତେବେଳେ ଆରମ୍ଭ ହେଲା, ତ ଆମେ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ତାଙ୍କର ଯୋଉ ସାଇକେଲ ସେୟାର ପ୍ରୋଗ୍ରାମଟା ଆମେ ହ୍ୟାଣ୍ଡେଲ କଲୁ। ତ ଏଇଟା ଯେମିତି ଗୋଟେ ପ୍ରୋଗ୍ରାମ ହେଲା। ତା ଛଡା ଆମର ଆଉ ଗୋଟେ ବହୁତ ସକ୍ସେସଫୁଲ ପ୍ରୋଗ୍ରାମ ହେଲା ବସ୍ତ୍ର। ଆମେ କ'ଣ କଲୁ, ଆମେ ଦେଖିଲୁ ଲୋକମାନଙ୍କ ପାଖରେ କପଡ଼ା ବହୁତ ଅଛି। ଲୋକମାନେ ଥରେ ପିନ୍ଧୁଛନ୍ତି, ଚାରିଥର, ତିନି ଚାରି ଥର ପିନ୍ଧିଲା ପରେ ତାକୁ ଫୋପାଡ଼ି ଦଉଛନ୍ତି। ଆମେ ଲୋକମାନଙ୍କୁ କହିଲୁ, ଆପଣ ସେ କପଡ଼ା ଗୁଡ଼ା ଆମକୁ ଦିଅନ୍ତୁ। ଆମେ ସେ କପଡ଼ାକୁ କ'ଣ କଲୁ, ତାକୁ ସଫା କଲୁ, ଆଇରନ୍ କଲୁ ଏବଂ ଆମେ ତାର ଗୋଟେ କାଉଣ୍ଟର କରିଦେଲୁ। କାଉଣ୍ଟର ମାନେ ଆପଣ ଯେମିତି ଗୋଟେ ଲି କି ଟ୍ରିଗର କି ପେପେ ସୋରୁମ ଯିବେ, ଜଣେ ଗଲେ ଯେମିତି ଯାଇକି ପଚାରିବ, ମତେ ଏଲ୍ ସାଇଜ ଦରକାର, ମତେ ଏଇ କଲର ଦରକାର। ତ ଆମ କାଉଣ୍ଟରରେ ସେମିତି ଡ୍ରେସ୍ ଗୁଡ଼ା ରହିଲା। ତ ଡ୍ରେସ୍ ଗୁଡ଼ା ରହିଲା, ମାନେ ଲୋକଙ୍କୁ ଯୋଉ ଜିନିଷଟା ଆମେ ଦେଲୁ, ତାଙ୍କୁ ବହୁତ ଗୋଟେ ମାନେ ଆଦର ସହିତ ଦେଲୁ, ସମ୍ମାନ ସହିତ ଦେଲୁ। ତ ଆମେ ଏଇ ବସ୍ତ୍ର କାଉଣ୍ଟର ଶହୀଦନଗରରେ ଆରମ୍ଭ କଲୁ। ସେଇଠି ଠାକୁରଙ୍କ ଦୟାରୁ ଆରାଉଣ୍ଡ ଏଇ 3-4 ବର୍ଷ ଭିତରେ ସେଇଠି ଆରାଉଣ୍ଡ 50,000 ଲୋକ ସେଇଠୁ କପଡ଼ା ନେଇ ଚାଲିଛନ୍ତି। ଏଇଟା ଆମର ଗୋଟେ ଅନଗୋଇଂ ପ୍ରୋସେସ ଚାଲିଛି। ଲୋକମାନଙ୍କୁ ଆମେ ବେସିକାଲି କ'ଣ କଲୁ, ଆମେ ଜଏନ୍ କଲୁ। ଲୋକମାନେ କପଡ଼ା ଦବାକୁ ଚାହୁଁଛନ୍ତି, ଲୋକମାନେ ନବାକୁ ଚାହୁଁଛନ୍ତି। ଆମେ ସେଇଠି ଗୋଟେ କାଉଣ୍ଟର କରିଦେଇଛୁ। ତ ପାଖ ପାଖର ଯେତିକି ବସ୍ତିର ଲୋକ ହୁଅନ୍ତୁ, ଇଭିନ୍ ବହୁତ ଅନ୍ୟ ଟାଇପ ଲୋକ ବି ଆସୁଛନ୍ତି, ସେମାନେ ଯେତେବେଳେ କପଡ଼ାର ରିକ୍ୱାରମେଣ୍ଟ ଆସୁଛି, ସେମାନେ ସେଇଠି ଆସିକି କପଡ଼ା ନେଇପାରୁଛନ୍ତି। ତା ଛଡ଼ା ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି। ଆଉ ଗୋଟେ ପ୍ରୋଗ୍ରାମ ଯୋଉଟା କି ମତେ ନିଜର ମୋର ବହୁତ ପସନ୍ଦ ହଉଛି, ଆମେ କ'ଣ କରୁଛୁ, ଫର୍ଷ୍ଟ ଏଡ୍ ବକ୍ସ ଆମେ ପ୍ରତି ଟ୍ରାଫିକ, ଆମେ ଏଇଟା ପୋଲିସ କମିଶନର ସହିତ ଟାଇଅପ୍ କରି କରୁଛୁ। ଆମର ପ୍ରତି ଯୋଉଠି ବି ଆପଣ ଦେଖିବେ ଟ୍ରାଫିକ ପୋଲିସ ଥୁଆ ହଉଛି, ସେଇଠି ଗୋଟେ ଜୟ ଓଡ଼ିଶା ଆଉ କମିଶନର ଗୋଟେ ଫର୍ଷ୍ଟ ଏଡ୍ ବକ୍ସ ଅଛି। କ'ଣ ଅଛି, ସେଇଠି ଆମେ ଫର୍ଷ୍ଟ ଏଡ୍ର ଜିନିଷ ରଖିଦେଇଛୁ। ଗୋଟେ କ'ଣ ଅଛି, ଆକ୍ସିଡେଣ୍ଟ ହେଲା କି କିଛି ଗୋଟେ କ'ଣ ହେଲା, ସେଇଠି ଯେମିତି ସାଙ୍ଗେ ସାଙ୍ଗେ ସେଇ ଯୋଉ ପୋଲିସର ଯୋଉ କନଷ୍ଟେବଲ ତାଙ୍କର ଯିଏ ଅଛନ୍ତି, ଟ୍ରାଫିକ ବାଲା ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଯେମିତି ଇମିଡିଏଟଲି ଫର୍ଷ୍ଟ ଏଡ୍ ରିଲିଫଟା ପ୍ରୋଭାଇଡ କରିପାରିବେ। ତ ଏଇଟା ହଉଛି ଆମ ଫର୍ଷ୍ଟ ଏଡ୍ର, ଯାହା ନା ଆମେ ଆରୋଗ୍ୟ ଦେଇଛୁ। ଏଇଟା ଆମର କମିଶନର ପୁଲିସ ସହିତ କରୁଛୁ। ତା ଛଡା ଡିଫରେଣ୍ଟ ପ୍ରୋଗ୍ରାମସ୍ ଅଛି। ଗୋଟେ ଆମେ ପ୍ରୋଗ୍ରାମ ଆଉ ଗୋଟେ ହଉଛି ସୁରକ୍ଷା। ତା ଦେହରେ ଆମେ କ'ଣ କରୁଛୁ, ସିନିୟର ସିଟିଜେନ୍ସଙ୍କ ସହିତ ଜଏନ୍ କରୁଛୁ। ସିନିୟର ସିଟିଜେନ୍ସ କ'ଣ, ଆମେ around 400 senior citizens choose କରୁଛୁ। ତାଙ୍କର କିଛି ବି ରିକ୍ୱାରମେଣ୍ଟ ହେଲା, ମାନେ ରିକ୍ୱାରମେଣ୍ଟଟା କିଛି ବଡ ରିକ୍ୱାରମେଣ୍ଟ ନାହିଁ, ଆମେ କ'ଣ କରୁଛୁ, ତାଙ୍କ ସହିତ ଯାଇକି ଆମର ଭଲେଣ୍ଟିୟର୍ସ ଆମେ ଆସାଇନ୍ କରିଦେଇଛୁ, ତାଙ୍କ ସହିତ ସେମାନେ ଯାଇକି ଜଏନ୍ ହଉଛନ୍ତି। ସପୋଜ ତାଙ୍କର ବହୁତ ସିନିୟର ସିଟିଜେନକୁ ଦରକାର ଅଛି ବହୁତ ଛୋଟ ଜିନିଷ, ଓଲା ଉବର କେମିତି ୟୁଜ୍ କରିବେ, ଆଜିକାଲି ସବୁ ଜିନିଷ ଅନଲାଇନ ହେଇଗଲାଣି, ଅନଲାଇନ ବିଲ୍ ପେମେଣ୍ଟ କେମିତି କରିବେ, ତ ତାଙ୍କର ଯୋଉ ମୋବାଇଲ ଫୋନ ଅଛି ସେଇଟା କେମିତି ୟୁଜ୍ କରିପାରିବେ। ସପୋଜ କୋଉ ସିନିୟର ସିଟିଜେନକୁ ରାତି ଅଧରେ କିଛି ଦରକାର ପଡ଼ିଲା, ଆଜିକାଲି ବହୁତ ଲୋକଙ୍କ ସିନିୟର ସିଟିଜେନଙ୍କର ପିଲାମାନେ ବାହାରେ ରହୁଛନ୍ତି, ତାଙ୍କ କିଛି ଏମର୍ଜେନ୍ସି ରିକ୍ୱାରମେଣ୍ଟ ହେଲା, ଆମେ ତାଙ୍କ ସହିତ ଗୋଟେ ଗୋଟେ ଭଲେଣ୍ଟିୟର ଆଟାଚ୍ କରିଦେଇଛୁ। ସେମାନେ ଫୋନ କଲା ମାନେ ଯେମିତି ଆମ ଭଲେଣ୍ଟିୟର ପହଞ୍ଚିକି ତାଙ୍କୁ ହସ୍ପିଟାଲ ନେଇକି ବେସିକ କାମଟା ଆରମ୍ଭ କରିଦେଇଥିବେ। ତ ଏମିତି ଡିଫରେଣ୍ଟ ପ୍ରୋଗ୍ରାମସ୍ ରହିଲା, ଯୋଉଟା ଆମେ ଜୟ ଓଡ଼ିଶା ଆମର ଯୋଉ ଅର୍ଗାନାଇଜେସନ ଅଛି ତା ମାଧ୍ୟମରେ କରୁଛୁ। ତା ଛଡା ଆମର ଗୋଟେ ମୁଁ ନିଜ ଲାଇଫର ଗୋଟେ ଜିନିଷ କହିବି, କଫି ବାଇଟ୍ସ ବୋଲି ଗୋଟେ ଟ୍ୟାବଲଏଡ ଆରମ୍ଭ କରୁଛୁ। ସେ ଟ୍ୟାବଲଏଡରେ ଆମେ କଣ କରୁଛୁ? ସବୁ ଭଲ ଜିନିଷ ରଖୁଛୁ। ମାନେ ଓଡ଼ିଶାର ଆମେ ତା ଦେହରେ ସେକ୍ସନ୍ସ କରିଦେଇଛୁ, ଯେମିତି କ୍ୟାରାଭାନ ଗୋଟେ ସେକ୍ସନ। କ୍ୟାରାଭାନରେ କଣ ହବ? ଓଡ଼ିଶାର ଟୁରିଷ୍ଟ ପ୍ଲେସ୍ କୋଉଠି ଅଛି। ଆଉ ଗୋଟେ ହଉଛି ସୁପରଷ୍ଟାର। ତା ଦେହରେ କଣ ହବ? ଗୋଟେ ଛୋଟ ଲୋକଟେ କିନ୍ତୁ ବହୁତ ବଡ କାମ କରୁଛି। ମାନେ ସେ ଲୋକଟା ଛୋଟ ମାନେ ସାଧାରଣ ଲୋକ ବି ହେଲେ ସେ କେମିତି ଅସାଧାରଣ କାମ କରିପାରିବ। ତ ସେ ଗୋଟେ ଟ୍ୟାବଲଏଡ କରୁଛୁ କଫି ବାଇଟ୍ସ ବୋଲି, ଯାହା ମାଧ୍ୟମରେ ଆମେ ଓଡ଼ିଶାର ଏବଂ ଓଡ଼ିଆ ଲୋକମାନେ କେମିତି ଭଲ କାମ କରୁଛନ୍ତି, କଣ କରୁଛନ୍ତି, ତାକୁ ନେଇକି ପ୍ରୋଜେକ୍ଟ କରୁଛୁ। ଦେଖ, ଜୟ ଓଡ଼ିଶାର ଆକ୍ଟିଭିଟି ହେଲା ଯୋଉଠି ଯାହା ରିକ୍ୱାରମେଣ୍ଟ ହବ, ଆମେ ସେଇଠି କେମିତି ପହଞ୍ଚିବୁ। ଫନି ଟାଇମରେ ଆମେ ଚେଷ୍ଟା କରିକି ଯେତେ ଆମେ କାମ କରୁଥିଲୁ। ଏବେ କୋଭିଡ ଟାଇମରେ ଯେମିତି ଆମେ ଆମର ଫୋକସ୍ ରହିଲା, ପ୍ରଥମ ଯେତେବେଳେ କରୋନା ଇଏଟା ଆମ ଓଡ଼ିଶାରେ ମାର୍ଚ୍ଚ 22ଣ୍ଡ ପୂର୍ବରୁ ଆମେ ସେତେବେଳେ ଯେତେବେଳେ ପ୍ରଥମରେ ଆକ୍ଟିଭ ହେଇଯାଇଥିଲୁ, କାହିଁକି ଆମେ ଦେଖୁଥିଲୁ ନ୍ୟୁଜରେ ଯେ ବାହାର ଜାଗାରେ ଏଇଟା ଫୈଲି ଚାଲିଛି ଆଉ ଦିନେ ନା ଦିନେ ଓଡ଼ିଶା ଆଉ ଇଣ୍ଡିଆ ଭିତରେ ପ୍ରବେଶ କରିବ। ତ ସେଠୁ ଆମେ ବିଗିନିଂରେ ଫାର୍ଷ୍ଟ କଣ କଲୁ? ଆମେ ଫାର୍ଷ୍ଟ କଣ କଲୁ, ଆମର ଯେତିକି ମିଡିଆ ଭାଇମାନେ ଅଛନ୍ତି ଏବଂ ଆମର ଯେତିକି ପମ୍ପ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଆମେ ପ୍ରଥମେ ମାସ୍କ ପ୍ରୋଭାଇଡ କଲୁ। ମାସ୍କ, ଗ୍ଲୋଭ୍ସ ଆଉ ସାନିଟାଇଜର ସେଟା ପ୍ରୋଭାଇଡ କଲୁ। ତାପରେ ଆମେ ଦେଖିଲୁ ଯେ ଆମର one of the different initiative ଯୋଉଟା ରହିଲା, ଆମେ ଦେଖିଲୁ ଯେ ଲୋକମାନେ, ସିନିୟର ସିଟିଜେନ ମାନେ ସ୍ପେସିଆଲି ଡରୁଛନ୍ତି ହସ୍ପିଟାଲ ଯିବା ପାଇଁ ଆଉ ଇନଫ୍ୟାକ୍ଟ ମେଡିସିନ ସପ୍ ଯିବା ପାଇଁ, କାହିଁକି ତାଙ୍କ ଭିତରେ ପଶିଗଲା କାଳେ ଆମେ ଗଲେ ଆମକୁ ହେଇଯିବ କି କରୋନା ଡିଜିଜ୍। ତ ଆମେ ସେଇ ରିକ୍ୱାରମେଣ୍ଟଟା ଦେଖିକି ଆମେ କଣ କଲୁ? ଆମେ କମିଶନର ପୁଲିସକୁ ଆପ୍ରୋଚ କଲୁ। ତ କମିଶନର ପୁଲିସ ଆମକୁ ଲାଇସେନ୍ସ ଆମକୁ ପ୍ରୋଭାଇଡ କଲେ ଛଅଟା ଟୁ ହ୍ୱିଲର୍ସ ଆଉ ଗୋଟେ ଫୋର୍ ହ୍ୱିଲରର। ଆମେ ଅନଲାଇନ ମେଡିସିନ ଡେଲିଭରି ଫ୍ରିରେ କଲୁ। ତ ଏଇଟା ବହୁତ ସକ୍ସେସଫୁଲ ହେଲା, କାହିଁକି ଲୋକମାନଙ୍କ ଭିତରେ ଯୋଉ ଡର ଥିଲା, ଆମେ ଏଇଟା ହ୍ୱାଟ୍ସଆପ୍ ଆଉ ଫେସବୁକରେ ଛାଡ଼ି ଦେଇଥିଲୁ। ତ ଆମକୁ କଲ୍ସ ଆସୁଥିଲା, ଆମ ଭଲେଣ୍ଟିୟର୍ସ ଯାଇକି ମେଡିସିନ ସପ୍ରୁ ହଉ କି ହସ୍ପିଟାଲର ଯୋଉ ମେଡିସିନ ସପ୍ ଅଛି ସେଇଠୁ ନେଇକି ଫ୍ରିରେ ମେଡିସିନ ପ୍ରୋଭାଇଡ କରୁଥିଲେ। ଏଇ କାମ ଉପରେ ଆମେ ବହୁତ କାମ କରୁଥିଲୁ। ଇନଫ୍ୟାକ୍ଟ ପ୍ରତିଦିନ ଆରାଉଣ୍ଡ 25 to 30 calls ଆମକୁ ଆସୁଥିଲା। ତ ଆମେ ରେଗୁଲାରଲି ଏଇ କାମଟା କଲୁ, ଯୋଉଥିରେ କି ଆମକୁ ବହୁତ ଆଶୀର୍ବାଦ ମିଳିଛି ଆଉ ଯୋଉଟା ଆମକୁ ବି ଆତ୍ମ ସନ୍ତୁଷ୍ଟି ମିଳିଛି ଯେ ଏଇ କାମଟା ଆମେ କରୁଛୁ। ତା ଛଡା ଆମେ ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଟାଇପ ଅଫ କାମ କଲୁ। ଆମେ ଆଇଡେଣ୍ଟିଫାଇ କଲୁ ବେସିକାଲି ଟ୍ରାନ୍ସଜେଣ୍ଡର, ମାଇଗ୍ରେଣ୍ଟ ୱାର୍କର ଆଉ ଯୋଉମାନେ ରାସନ କାର୍ଡ ନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ପଟରୁ ତ ଜିନିଷ ମିଳୁଥିଲା, ତା ଛଡା ବି ଆମେ ଫୋକସ୍ କରୁଥିଲୁ ଯେ ଏମାନଙ୍କ ପାଖକୁ ଆମେ କେମିତି ପହଞ୍ଚି ପାରିବୁ। ତ ଆମେ ଆରାଉଣ୍ଡ ସାୟଦ 6,000 to 6,500 ଲୋକଙ୍କୁ ଆମେ ରାସନ ପ୍ରୋଭାଇଡ କରିଛୁ ଆଉ ସେଇମାନଙ୍କୁ ପ୍ରୋଭାଇଡ କରୁଛୁ ଯୋଉମାନଙ୍କର ଦରକାର ଅଛି, ଯାହାର ରିକ୍ୱାରମେଣ୍ଟ ଅଛି। ଆମର ଯୋଉ ଆମେ ରେଗୁଲାରଲି ଟଚ୍ରେ ରହୁଛୁ, ଆମ ବିଏମସି ସହିତ ଟଚ୍ରେ ରହୁଛୁ, ପୁଲିସ ମାନଙ୍କ ସହିତ ଟଚ୍ରେ ରହୁଛୁ। ସମସ୍ତ ଟଚ୍ରେ ରହିକି ଆମେ ତାଙ୍କ ସହିତ ମିଶିକି ବହୁତ ଗୁଡ଼ିଏ କାମ କରିବାକୁ କାମ କରୁଛୁ ଏବଂ ଇଚ୍ଛୁକ ଅଛୁ ଆଗକୁ ବି କାମ କରିବୁ। କାହିଁକି ଏଇ ଯୋଉ କୋଭିଡ-19 ଯୋଉ ଜିନିଷଟା ଅଛି, ସେଟା ଏଇନେ ଅଛି, ଆମ ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି, ଆଉ ଏଇଟା ଗୋଟେ ବ୍ୟାଟେଲ ଯୋଉଟାକି ଚାଲିବ। ତ ମୁଁ ଆଶା କରେ ଯେ ଆମେ ସମସ୍ତେ ମାନେ ଭାବିବାନି ଯେ ଆମେ ସମସ୍ତେ ବଡ଼ କାମ କରିଦେବା। ପ୍ରତି ଛୋଟ ଛୋଟ କଣ୍ଟ୍ରିବ୍ୟୁସନ ଯୋଉଟା ଆମେ କରିବା, ସେଇଟା ଆଡ୍ ହେଇକି ହିଁ ବଡ଼ ହେଇପାରିବ। ତ ଆମେ ଯଦି ଫୋକସ୍ କରିବା ଯେ ଆମେ ସମସ୍ତେ, ଯେମିତି ଗୋଟେ ଏକ୍ଜାମ୍ପଲ କହୁଛି, ଗୋଟେ ସ୍ପିକ୍ ଫର୍ ଆନିମଲ୍ସ ଗୋଟେ ଗ୍ରୁପ ଅଛି, ସେମାନେ ଆନିମଲ ଉପରେ କାମ କରୁଛନ୍ତି। ତ ଜୟ ଓଡ଼ିଶା କଣ କଲା? ସ୍ପିକ୍ ଫର୍ ଆନିମଲ ସହିତ ମିଶିକି ଆନିମଲ ରିଲେଟେଡ କାମରେ ତାଙ୍କୁ ହେଲ୍ପ କଲା। ଗୋଟେ ଆଶାଏ ବୋଲି ଗୋଟେ ଗ୍ରୁପ ଅଛି, ସେମାନେ କାମ କରୁଛନ୍ତି ଷ୍ଟ୍ରିଟ୍ ଚିଲଡ୍ରେନ୍ ଉପରେ। ତ ଜୟ ଓଡ଼ିଶା ତାଙ୍କ ସହିତ ମିଶିକି କାମ କଲା। ତ ବେସିକାଲି ଯୋଉମାନେ କାମ କରୁଛନ୍ତି, ଆମେ ଯଦି ତାଙ୍କୁ ସପୋର୍ଟ କରିବା ଆଉ ନିଜେ ବି ଛୋଟ ଛୋଟ କାମ କରିବା, ଆମେ ଏଇ ଯୋଉ କୋଭିଡ ଭଳିଆ ପାଣ୍ଡାମିକକୁ ବି ବହୁତ ସକ୍ସେସଫୁଲି ଆମେ ଟ୍ୟାକଲ କରିପାରିବା, ସବୁ ଜିନିଷ କରିପାରିବା। ତ ଏମ୍ ରହିଲା ଯେ କାମ ଛୋଟ କି ବଡ଼ ନଥାଏ, କାମ କାମ ଥାଏ। ଆପଣ ନିଜ ୱେରେ, ପ୍ଲାନ୍ ୱେରେ ଯଦି ଆମେ ସବୁ କାମ କରିବା, ଆମେ ସବୁ ଜିନିଷକୁ ଫାଇଟ୍ କରିକି ୱିନ୍ କରିପାରିବା। ତ ମୁଁ ଆଶା କରୁଛି, ମୁଁ ରିକ୍ୱେଷ୍ଟ କରୁଛି ସବୁ ୟଙ୍ଗଷ୍ଟର୍ସକୁ ଯେ ସେମାନେ ସବୁ ଗଭର୍ଣ୍ଣମେଣ୍ଟ ନର୍ମସ୍ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ମେଣ୍ଟେନ୍ କରିକି ଆପଣ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ କରନ୍ତୁ। ଆମେ ସମସ୍ତେ ନିଜ ନିଜ ଜାଗାରେ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ ପ୍ଲାନ୍ ୱେରେ କଲେ ଆମେ କୌଣସି ବି ଡିଫିକଲ୍ଟି, କୋଭିଡ ହଉ ୟା ପରେ କିଛି ବି ଆସୁ, ଆମେ ସବୁ ଜିନିଷ ମୁକାବିଲା କରିକି ଆମେ ଆଗକୁ ବଢ଼ିପାରିବା। ଭୁବନେଶ୍ୱର, ଓଡ଼ିଶା ପରେ ଏଇନେ ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଲୋକମାନେ ଚିହ୍ନିଲେଣି। ତମେ ସମସ୍ତେ ଗୋଟେ ଗୋଟେ ଜୁଏଲ, ମାନେ ମାନିବାକୁ ପଡ଼ିବ ତମର ଡିସିପ୍ଲିନ, ଡେଡିକେସନ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତମେ ସେଇଟାକୁ ଆଗକୁ ବଢ଼େଇବାର ଅଛି। ଆମେ ଏଇନା ବହୁତ ଫର୍ଷ୍ଟ ଷ୍ଟେପ୍ରେ ଅଛି। ଆମେ ପ୍ଲାନ୍ ଆଉଟ୍ କରିକି ଆହୁରି ଫ୍ୟୁଚରରେ ପ୍ଲାନ୍ କରିବା, ବହୁତ ଜିନିଷ କରିପାରିବା। ଆମର ମିହିର ସାର୍, ଧନେଶ୍ୱର, ୟଶ, ଚିନୁ, ସୌରଭ, ରାଜା, ସମସ୍ତେ ଆଉ ବହୁତ ଜଣ ଅଛନ୍ତି, ବିମଲ, ମୁଁ ସମସ୍ତଙ୍କୁ, ବର୍ଷା ସେଇଠି ଅଛି, ସ୍ମାଇଲ୍ କରୁଛି। ତ ବହୁତ ଜଣଙ୍କ ସହିତ ମୁଁ ଏଇ ଭିତରେ ମିଶି ସାରିଲିଣି। ଆଉ ମୁଁ ମାନେ ବିଶ୍ୱାସ କର, ମୁଁ ଯେତେବେଳେ ଆସୋସିଏଟ୍ ହେଇଥିଲି, ମୁଁ ଜାଣିପାରିନଥିଲି ଯେ ଏମିତି ଗୋଟେ ଗ୍ରୁପ୍ ହବ। ଆଜିକା ଡେଟ୍ରେ ଆମକୁ ମହର୍ଷି ଡେୟାରଡେଭିଲ୍ସର ଯେଉଁ ଡିସିପ୍ଲିନ୍, ସେଇ ଜିନିଷକୁ ଆଗକୁ ବଢ଼େଇବାର ଅଛି। ଡିସିପ୍ଲିନ୍, ଡେଡିକେସନ୍ ସହିତ ଆମେ କେମିତି ଗୋଟେ ଏମିତି ଗୋଟେ ଗ୍ରୁପ୍ ଯାହା ପାଇଁ ଆମେ ବି ପ୍ରାଉଡ୍, ଓଡ଼ିଶାର, ଭୁବନେଶ୍ୱରର ଯିଏ ଯିଏ ଜାଣିଛନ୍ତି ମହର୍ଷି ଡେୟାରଡେଭିଲ୍ସକୁ, ସମସ୍ତେ ନିଜକୁ ପ୍ରାଉଡ୍ ଅନୁଭବ କରୁଛନ୍ତି। ତ ବେଷ୍ଟ ଅଫ୍ ଲକ୍। ଏଇ ରିପବ୍ଲିକ୍ ଡେରେ ଆମେ ଫେରେ ଭଲ ଭାବରେ ପରଫର୍ମ କରିବା ଓ ତାପରେ ବି କଣ୍ଟିନ୍ୟୁ କରିବା। ଆଉ ଫ୍ୟୁଚର ଏମିତି ହେଲା ଯେ ତମମାନେ ଜାଣ, ତମର ଗୋଟେ ଭାଇ ଏଇଠି ଅଛି। ଫ୍ୟୁଚରରେ ଯେତେବେଳେ ଯାହା ଦରକାର ପଡ଼ିବ, ଯେମିତି ହେଲେ ମୁଁ ବହୁତ କିଛି ନ କରିପାରେ, କିନ୍ତୁ ଯେତିକି ସମ୍ଭବପର ମୁଁ ଯେମିତି ହେଲେ ମୋର ଇଏ ଅନୁସାରେ ଚେଷ୍ଟା କରିବି। ଆଉ thank you very much. ମୁଁ ମାନେ ବହୁତ ଗର୍ବିତ ତମମାନଙ୍କ ପାଇଁ। ଧନ୍ୟବାଦ, thank you. ବହୁତ ଭଲ ଅର୍ଗାନାଇଜ କରୁଛନ୍ତି ଆଉ ନେକ୍ସଟ ଟାଇମ୍ ଆମେ ଆହୁରି ଭଲକି ସପୋର୍ଟ କରିକି ଆଶା କରୁଛୁ ଯେ ବେଶୀ ଟିମ୍ ପାର୍ଟିସିପେଟ୍ କରିବେ ଆଉ ତାକୁ ଆମେ ଆଉ ବହୁତ ଭଲ ଭାବରେ କରିବା। ଧନ୍ୟବାଦ। Congratulations to all the players and the organizers. Thank you. ମୁଁ ନିଜ ତରଫରୁ ଏବଂ ଜୟ ଓଡ଼ିଶା ତରଫରୁ ଟ୍ୟାଲେଣ୍ଟେଡ୍ ଓଡ଼ିଶା ଗ୍ରୁପକୁ thank you ଜଣାଉଛି, କାହିଁକି ଆପଣମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ାଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମୁଭ୍, କାହିଁକି ଆପଣମାନେ ଯଦି ସେଇଟା କରିବେ, ଅନ୍ୟମାନେ ଇନ୍ସପାୟାର ହେବେ। ଯେମିତି ମୁଁ ନିଜେ ଇନ୍ସପାୟାର ହେଇଥିଲି ଅନ୍ୟମାନଙ୍କୁ ଦେଖିକି। ତ ଆମେ ଯଦି ସମସ୍ତେ ଭଲ ଜିନିଷଟାକୁ ଆଗକୁ ପ୍ରୋଜେକ୍ଟ କରିବା, ପ୍ରୋଜେକ୍ଟ କଲେ ଅନ୍ୟମାନେ ବି ଇନ୍ସପାୟାର ହେଇକି ସେ କାମଟା ହବ। ତ ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ। ଆଶା କରୁଛି ଆପଣମାନେ ସକ୍ସେସଫୁଲ ହୁଅନ୍ତୁ ଆପଣଙ୍କର ଏଇ କାମରେ ଆଉ ଆମେ ସମସ୍ତେ ଜଏନ୍ କରିକି ଏଇ କାମକୁ କେମିତି ଆଗକୁ ବଢ଼େଇବା। ଏତିକି କହିକି ମୁଁ ସମାପ୍ତ କରିବି। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।